ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ଜୀବନରେ କ'ଣ ଭଲ ହେବାକୁ ଯାଉଛି? ଆପଣଙ୍କ ଲଭର ଆପଣଙ୍କୁ କ'ଣ କହିବାକୁ ଯାଉଛନ୍ତି? ଆପଣଙ୍କ ଦୁଇ ଜଣଙ୍କ ଭିତରେ ଆଗକୁ କେମିତି ପରିସ୍ଥିତି ହେବ, ଏସବୁ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ବା କରେଣ୍ଟ ଏନର୍ଜିକୁ ନେଇକି। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆପଣ ଲାଇକ୍ କରିଦିଅନ୍ତୁ। ଦେଖିବା କି ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍, ତାଙ୍କ ମନରେ କ'ଣ ଅଛି, ସେ କ'ଣ ଚିନ୍ତା କରୁଛନ୍ତି ଆପଣଙ୍କ ପାଇଁ। ତାଙ୍କ ରାଶି ସହିତ ମ୍ୟାଚ୍ କରିନେବେ। ମେଷ ଏବଂ ବୃଷ ହେଇପାରେ ତାଙ୍କର କିମ୍ବା ଆପଣଙ୍କ ରାଶି ସହିତ ମ୍ୟାଚ୍ କରିବେ। ଠିକ୍ ଅଛି। ମକର, କନ୍ୟା, ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ, କନ୍ୟା, ଏତିକି ରାଶି ଏବେ ପର୍ଯ୍ୟନ୍ତ ଆସୁଛି। ଆଗକୁ ଯାହା ବି ରାଶି ଆସିବ, ମୁଁ ଆପଣଙ୍କୁ ଜଣେଇବି। କ୍ଲାରିଫାଏ କରିବା କ'ଣ ପାଇଁ ସେ ହ୍ୟାଙ୍ଗମ୍ୟାନ୍ କ'ଣ ପାଇଁ ଅଟକିକି ଅଛନ୍ତି ଏବେକା ପରିସ୍ଥିତିରେ? ଆପଣଙ୍କ ପାର୍ଟନର କ'ଣ ପାଇଁ ଅଛନ୍ତି ଚୁପ୍ ହେଇକି? ମୋତେ ଲାଗୁଛି ଏବେ ବି ଆପଣଙ୍କ ପାର୍ଟନର ସେ ମେମୋରି ଗୁଡ଼ାକୁ ଭୁଲି ନାହାନ୍ତି। ଏବେ ବି ସେ ସେଇ ମେମୋରି, ଆପଣ ଦୁଇ ଜଣଙ୍କ ଭିତରେ ସେଇ ଯେଉଁ ସମ୍ପର୍କ, ଆପଣ ଦୁଇ ଜଣଙ୍କ ଭିତରେ ଦେଖା ଚାହାଁ, କଥାବାର୍ତ୍ତା, ଆପଣ ଦୁଇ ଜଣଙ୍କ ଭିତରେ ସେ ଯେଉଁ ଟାଇମ୍ ସ୍ପେଣ୍ଡ, ଏବେ ବି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ସେ ଜିନିଷକୁ ଭୁଲି ନାହାନ୍ତି। ତାଙ୍କ ମନରେ ଏବେ ବି ସବୁ କିଛି ଚାଲିଛି। ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ କିଛି କଥା ତାଙ୍କ ମନରେ ଅଛି, ଯେଉଁଟା ସେ ଆପଣଙ୍କୁ କହୁନାହାନ୍ତି, ଭୁଲିବାକୁ ଚାହୁଁନାହାନ୍ତି କି ଭୁଲି ପାରୁନାହାନ୍ତି। ହାଇ ଆଉ ଲୋ ଟାଇମ୍, ଯେଉଁ ଦୁଃଖର ସମୟ, କଷ୍ଟର ସମୟ ଏବଂ ସୁଖର ସମୟ, ପ୍ରତ୍ୟେକଟି ଜିନିଷରେ ଆପଣ ତାଙ୍କ ଜୀବନରେ ଥିଲେ। ଆପଣ ତାଙ୍କୁ ପ୍ରତ୍ୟେକଟି ଜିନିଷରେ ବୁଝେଇଛନ୍ତି ଏବଂ ଇନ୍ସପାୟାର କରିଛନ୍ତି କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ତାଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କ ସାଥିରେ ରହିଛନ୍ତି। ଠିକ୍ ଅଛି। ତ ତାଙ୍କ ଇନ୍ସପିରେସନ୍, ଆପଣ କେଉଁଠି ନା କେଉଁଠି ତାଙ୍କର ଇନ୍ସପିରେସନ୍, ଆପଣଙ୍କ ଭଳିଆ ମଣିଷ ତାଙ୍କର ଇନ୍ସପିରେସନ୍। ପ୍ରତ୍ୟେକଟି ମଣିଷ ଭିତରେ ସେ ଆପଣଙ୍କ ଭଳି ଗୋଟିଏ ନିସ୍ୱାର୍ଥପର ଭଲ ମଣିଷ ଖୋଜନ୍ତି, ଯିଏ ତାଙ୍କୁ ବହୁତ ସାହାଯ୍ୟ କରେ ବା ଯିଏ ତାଙ୍କୁ ବହୁତ ସାହାଯ୍ୟ କରିବାରେ ଆଗ୍ରହ ରଖେ। ଆପଣଙ୍କ ଭଳି ଗୋଟେ ନିସ୍ୱାର୍ଥପର ମଣିଷ ତାଙ୍କ ଜୀବନରେ ଆସିବା ଏବଂ ସେ ପାଇବା ବହୁତ ରେୟାରେଷ୍ଟ ଟୁ ରେୟାର। ସେଥିପାଇଁ ସେ ଆପଣଙ୍କୁ ହରେଇଲା ପରେ ବି ଆପଣଙ୍କର ୟାଦରେ, ଆପଣଙ୍କର ସ୍ମୃତିରେ ରହିଯାଇଛନ୍ତି। ମେ ବି ଆପଣ ଦୁଇ ଜଣ ସାଙ୍ଗ ହୋଇକି ଆପଣ ଡ୍ୟାନ୍ସ ପାର୍ଟନର୍ସ ଥିଲେ କିମ୍ବା ତାଙ୍କ ଡ୍ୟାନ୍ସ ଆପଣଙ୍କୁ ବହୁତ ପସନ୍ଦ, ଆପଣ ଡ୍ୟାନ୍ସ କରୁଥିବେ, ତାଙ୍କୁ ଭଲ ଲାଗେ। ଡ୍ୟାନ୍ସ ସହିତ କେମିତି କ'ଣ ଆପଣ ଦୁଇ ଜଣ ମେ ବି କନେକ୍ଟେଡ଼ ଥିବେ। ତା ସହିତ ମୋତେ ଲାଗୁଛି ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ଦୁଇ ଜଣ ଯେଉଁ ବିତେଇଛନ୍ତି, ଏବେ ସେଇ ମୁହୂର୍ତ୍ତକୁ ଆପଣ ଦୁଇ ଜଣ ଯାକ ବହୁତ ମିସ୍ କରୁଛନ୍ତି। ଆପଣ ତ ମିସ୍ କରନ୍ତି, ଏଇଟା ଲାଗୁଛି କି ଆପଣ ବହୁତ ମିସ୍ କରନ୍ତି, ହେଲେ ଆପଣଙ୍କ ପାର୍ଟନର ଏବେ ବି ସେଇ ଜିନିଷଟାକୁ ବହୁତ ମନେ ପକାନ୍ତି, ବହୁତ ମିସ୍ କରନ୍ତି। ସେ ଆପଣଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ଯେମିତି ହେଲେ ଧରିକି ରଖିବାକୁ ଚାହୁଁଛନ୍ତି। ହେଲେ ଗୋଟିଏ କର୍ମ ସେ କରୁଛନ୍ତି, ସେ ଆପଣଙ୍କୁ ରହିବା ପାଇଁ କୌଣସି ଏକ ଠୋସ୍ କାରଣ ଦେଉନାହାନ୍ତି। ଠିକ୍ ଅଛି। ଗୋଟେ ମଣିଷ ଠୋସ୍ କାରଣ ଦେବା ଆବଶ୍ୟକ। ସେ ଯଦି କାହା ସହିତ ରହିବାକୁ ଚାହୁଁଛି, ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କୁ ଗୋଟେ ପ୍ରପର୍ କମିଟମେଣ୍ଟ ଦେବାଟା ହିଁ ଠିକ୍। ସେ କମିଟମେଣ୍ଟ ଦେବେ, ପରେ ଯାଇକି ଆପଣଙ୍କ ସହିତ ରହିବେ, ଜିନିଷଟି ଠିକ୍ ହେବ। ହେଲେ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ସେ ପ୍ରପର୍ କମିଟମେଣ୍ଟ ଦେଉନାହାନ୍ତି କି ସେ କମିଟମେଣ୍ଟ ଆଡ଼କୁ ତାଙ୍କର ମନ ବି ନାହିଁ, କି ସେ କମିଟମେଣ୍ଟ ଦେବା ପୂର୍ବରୁ 100ରୁ 200 ଥର ଭାବୁଛନ୍ତି, କ'ଣ କରିବି, ସାଙ୍ଗରେ ରଖିବି ନା ରଖିବିନି, କଥା ହେବି ନା ହେବିନି, ଏଇଭଳିଆ ତାଙ୍କର ଷ୍ଟ୍ରଙ୍ଗ ଚିନ୍ତାଧାରା ରହୁଛି। ସେଥିପାଇଁ ସେ ଆପଣଙ୍କୁ କୌଣସି ପ୍ରକାର ମତ ଦେଇପାରୁନାହାନ୍ତି। ଆପଣ ବି ୱେଟ୍ କରିଛନ୍ତି ଆଉ ସିଏ ବି ଜାଣିଛନ୍ତି ଆପଣ ୱେଟ୍ କରିଛନ୍ତି ବୋଲି। ସିଏ ବି କେଉଁଠି ନା କେଉଁଠି ଅପେକ୍ଷା କରିଛନ୍ତି କି ମୁଁ କେବେ ତୁମକୁ ଗୋଟେ ପ୍ରପର୍ କମିଟମେଣ୍ଟ ଦେଇପାରିବି, ହଁ ମୁଁ ବାହା ହେବି, ହଁ ମୁଁ ସାଙ୍ଗରେ ରହିବି, ଏଇଭଳି ଭାବରେ। ଦେଖିବା next card, page of sword କ'ଣ ପାଇଁ ଆସୁଛି। The future. ବହୁତ ଜଲ୍ଦି ଆପଣଙ୍କ ପାର୍ଟନର ଆସୁଛନ୍ତି। ମୁଁ ଆ ପାଇଁ ଆଉ ଗୋଟେ କାର୍ଡ଼ ବାହାର କରିବି। ଟାୱାର। ଆପଣ ଦୁଇ ଜଣଙ୍କ ଭିତରେ ଯେତେ ଅସୁବିଧା ହେଇଥିଲା, ଯେଉଁ ପରିସ୍ଥିତି ଡିଫିକଲ୍ଟ ସିଚୁଏସନ୍ କହିପାରନ୍ତି, କଷ୍ଟଦାୟକ ପରିସ୍ଥିତି କହିପାରନ୍ତି, ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଡିଫିକଲ୍ଟ ସିଚୁଏସନ୍ ବା ଯେଉଁ କଷ୍ଟଦାୟକ ପରିସ୍ଥିତିଟି ଆସିଥିଲା, ସେ ପରିସ୍ଥିତି ପାଇଁ ଆପଣଙ୍କ ପାର୍ଟନର ସାହସ କରୁନାହାନ୍ତି ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ। ମନରେ ତ ଅଛି କି ହଁ ଯିବି, କଥା ହେବି ଆଉ ସମ୍ପର୍କ ରଖିବି, ହେଲେ ପରିସ୍ଥିତି ଖରାପ ପାଇଁ କେଉଁଠି ଆପଣଙ୍କର ପାର୍ଟନର, କେଉଁଠି ନା କେଉଁଠି ଆପଣଙ୍କ ଲଭର ବୁଝିପାରୁନାହାନ୍ତି ବା ଆପଣଙ୍କ ପାଖକୁ ଯେମିତି ଆସିବା କଥା ସେମିତି ଆସିପାରୁନାହାନ୍ତି। ଆପଣ ଦୁଇ ଜଣଙ୍କର ଯେଉଁ ସମ୍ପର୍କଟା ଭାଙ୍ଗିଛି କିମ୍ବା ଦୁଇ ଜଣଙ୍କ ସମ୍ପର୍କଟା ଅଟକିଛି, କୌଣସି ଏକ ଭୁଲ ଯୋଗୁଁ ହେଇଛି। ଆଉ ଭୁଲଟା ବଢ଼ୁ ବଢ଼ୁ ଏତେ ଅଧିକ ହେଇଗଲା ଯେ ଦୁଇ ଜଣ ଯାକ ସମ୍ଭାଳି ପାରିଲେନି ଏ ସମ୍ପର୍କକୁ। ଭୁଲ ତାଙ୍କ ତରଫରୁ ହଉ କିମ୍ବା ଆପଣଙ୍କ ତରଫରୁ ହଉ, ଦୁଇ ଜଣ ଯାକ ଆପଣ ସମ୍ଭାଳି ପାରିଲେ ନାହିଁ ଏ ସମ୍ପର୍କକୁ। ଲାଗୁଛି କି ଆପଣଙ୍କ ପାର୍ଟନର ଏବଂ ଆପଣ ଦୁଇ ଜଣ ଯାକ ସେ ଟାଇମ୍ରେ ଏତେ ଅଧିକ ଟ୍ରାଏ କରିନଥିଲେ, ଆପଣ କେବେ ଭାବିନଥିଲେ ସମ୍ପର୍କ ଭାଙ୍ଗିଯିବ। ଆପଣ ଭାବନ୍ତି ଝଗଡ଼ା ହେଇଛି, ଠିକ୍ ହେଇଯିବ। ହେଲେ ଏବେ ଆପଣଙ୍କୁ ଲାଗିଲା କି ନାହିଁ, ଜିନିଷ ବହୁତ ଅଧିକ ଖରାପ ହେଇକି ଚାଲିଯାଇଛି। ସେଥିପାଇଁ କ'ଣ କରାଯିବ? ସେଥିପାଇଁ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫେରୁଛନ୍ତି, ଗୋଟେ କମିଟମେଣ୍ଟ ନେଇକି ଫେରୁଛନ୍ତି, କଥା ହେବା ପାଇଁ ଫେରୁଛନ୍ତି, ଗୋଟେ ଆଶା ଦେବାକୁ ଚାହୁଁଛନ୍ତି। ଠିକ୍ ଶୁଣିଲେ ଆପଣ, ତାଙ୍କ ମନରେ ଆପଣଙ୍କ ପାଇଁ ଗୋଟେ ଆଶା ଦେଇକି ସେ ଫେରିବାକୁ ଚାହୁଁଛନ୍ତି, ଗୋଟେ ଆଶା ନେଇ ସେ ଆସୁଛନ୍ତି। ଏଇଆ ଆଶା ନେଇକି ଆସୁଛନ୍ତି କି ଏଇଥରକ ମୁଁ ତୁମ ସହିତ ରହିବି, ଅଧିକ ଦିନ ପର୍ଯ୍ୟନ୍ତ ରହିବି, ଅଧିକ ସମୟ ମୁଁ ତୁମ ସହିତ ବିତେଇବି, ଆଉ ଏଇଥରକ ଆମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ହେବ ନାହିଁ, ମନମାଳିନ୍ୟ ହେବ ନାହିଁ। ଏଇ ଝଗଡ଼ା ମନମାଳିନ୍ୟ ନ ହଉ, ସେଥିପାଇଁ ମୁଁ ନିଶ୍ଚିତ ଟ୍ରାଏ କରିବି, ମୁଁ ଚୁପ୍ ରହିବି। ଗୋଟେ ଲଙ୍ଗ ଟର୍ମ ସମ୍ପର୍କ, ଗୋଟେ ଲଙ୍ଗ ଟର୍ମ ରିଲେସନସିପ୍ ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ବନେଇବାକୁ ଚାହୁଁଛନ୍ତି। ଏଇ ସମ୍ପର୍କ, ଏଇ ଯେଉଁ ଲଙ୍ଗ ଟର୍ମ ରିଲେସନସିପ୍ଟା, ଏଇଟା ପ୍ରକୃତରେ ସେ ଆଗକୁ ଯାଇକି ଫ୍ୟୁଚର୍ ଦେଖୁଛନ୍ତି। ଆଗରେ ଯେତେବେଳେ କେହି ନଥିବେ, ତୁମେ ମୋ ସହିତ ଥିବ, କେହି ମୋ ସହିତ କଥା ହେବାକୁ ନଥିବେ, ତୁମେ ମୋ ସହିତ ଥିବ। ଲଙ୍ଗ ଟର୍ମ ରିଲେସନ୍ସ ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି ବା ଦେଖୁଛନ୍ତି। ସେ ବହୁତ ମାଜିକ୍ କଲା ଭଳିଆ ଜଣେ ପର୍ସନ୍, ମଜିସିଆନ୍ ଲାଇକ୍ ପର୍ସନ୍। ଆପଣଙ୍କ ପାର୍ଟନର ଲୁଚେଇକି କିମ୍ବା ହିଡେନ୍ ଏମିତି କାମ କରିବେ, ଆପଣ କେବେ ବୁଝିପାରିବେନି କି ତାଙ୍କର କ'ଣ ଇଣ୍ଟେନସନ୍ ଥିଲା ବା କ'ଣ ତାଙ୍କ ମନ ଭିତରେ ଚାଲିଥିଲା। ଆପଣଙ୍କ ପାର୍ଟନର ଜଣେ ଏମିତି ମଣିଷ। ଆପଣ ଏବେ ବି କୌଣସି କଥା ଯଦି ତାଙ୍କୁ କହିବାକୁ ଚାହୁଁଛନ୍ତି, ଆପଣ ଫାର୍ଷ୍ଟ ବୁଝିପାରିବେନି କି ସେ ଆପଣଙ୍କୁ ସତ କହିବେ କି ମିଛ କହିବେ। ବହୁତ ଗୁଡ଼ିଏ ପରିସ୍ଥିତିରେ ଆପଣଙ୍କ ପାର୍ଟନର ଆପଣଙ୍କୁ ଲୁଚେଇ ଦେଇଛନ୍ତି କଥା। କିଛି ରିଜନ୍ ଥାଏ, ତାଙ୍କୁ ଲାଗେ କି ଆପଣଙ୍କୁ ସେ କଥା କହିବା ଇମ୍ପୋର୍ଟାଣ୍ଟ ନୁହେଁ, ହେଲେ ଆପଣଙ୍କୁ ସେ କଥା ବହୁତ ବାଧେ ଏବଂ ଆପଣ ଭାବନ୍ତି କି ସେ ଆପଣଙ୍କୁ ବହୁତ କିଛି କଥା ଲୁଚଉଛନ୍ତି। ତାଙ୍କୁ ଲାଗେ କି ପ୍ରତ୍ୟେକଟି ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରତ୍ୟେକଟି ଜିନିଷ ମୁଁ କହିବି ନାହିଁ। ହେଲେ ରିଲେସନସିପ୍ରେ ଆପଣ ଯେତେବେଳେ ଜଣଙ୍କ ସହିତ ରହୁଛନ୍ତି, ତାଙ୍କୁ ପ୍ରତ୍ୟେକଟି ଜିନିଷ ଜଣେଇବା ଆପଣଙ୍କର କର୍ତ୍ତବ୍ୟ। କାରଣ ଆପଣଙ୍କ ଜୀବନ ଉପରେ ଯେତିକି ଆପଣଙ୍କର ଅଧିକାର, ସେଇ ବ୍ୟକ୍ତିଟି ଯିଏ ଆପଣଙ୍କ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛି, ମାନେ ଆପଣଙ୍କର ବି ବହୁତ ଅଧିକାର ଅଛି ତାଙ୍କ ଉପରେ ଆଉ ତାଙ୍କ ଜୀବନ ଉପରେ। ଆପଣଙ୍କ ପାର୍ଟନର ଯେଉଁ କିଛି ଲୋକମାନଙ୍କଠୁ ଗୋଟେ ବାଉଣ୍ଡ୍ରି ସେଟ୍ କରୁଛନ୍ତି, କିଛି ଲୋକମାନଙ୍କଠୁ ଜାଣି ଜାଣି ଦୂରେଇ ଯାଉଛନ୍ତି, କିଛି ଲୋକମାନେ ତାଙ୍କୁ ଆପଣଙ୍କ ବିରୁଦ୍ଧରେ କହିବା ହଉ କି ତାଙ୍କ ଜୀବନରେ କିଛି କର୍ମ ହେଉଛି ସେ ବିରୁଦ୍ଧରେ କହିବା ହଉ, ସେ ପ୍ରତ୍ୟେକଟି ଜିନିଷରେ ଆପଣଙ୍କ ଲୋକମାନେ, କିଛି ଲୋକମାନେ ଆପଣଙ୍କ ପାର୍ଟନରଙ୍କର କାନରେ କିଛି କଥା ପୁରଉଥିଲେ। ରିସେଣ୍ଟ କିଛି ସମୟ ହେବ ଆପଣଙ୍କ ପାର୍ଟନର ସେ ଲୋକମାନଙ୍କୁ ଦୂରେଇ ଦେବା ଆରମ୍ଭ କରିଛନ୍ତି। ସେ ଲୋକମାନଙ୍କୁ ସେ କହୁଛନ୍ତି କି ମୁଁ କ'ଣ ପାଇଁ ତୁମ କଥା ଶୁଣିବି। କିଛି ବାଉଣ୍ଡ୍ରି ସେ କ୍ରିଏଟ୍ କରୁଛନ୍ତି, କାରଣ ସେ ବୁଝିଗଲେଣି କି ତାଙ୍କୁ କିଏ ହଇରାଣ କରିବା ପାଇଁ ଚେଷ୍ଟା କରୁଛି ଏବଂ କିଏ ତାଙ୍କ ସାଥିରେ ରିଅଲି ତାଙ୍କ ସାଥ ଦେବା ପାଇଁ ଚେଷ୍ଟା କରୁଛି। ସେ ପ୍ରତ୍ୟେକଟି ଜିନିଷକୁ ନିଜ କଣ୍ଟ୍ରୋଲରେ ନିଜ ଲାଇଫରେ ରଖିବାକୁ ଚାହୁଁଛନ୍ତି, ଅଣ୍ଡର କଣ୍ଟ୍ରୋଲ, ଯେମିତି କିଛି ବି ଦେଖିଲେ ଲାଗିବନି କି ସେ ଜାଣିନାହାନ୍ତି କ'ଣ ହେଉଛି, ସେ ଜାଣିନାହାନ୍ତି ତାଙ୍କ ମାଇଣ୍ଡରେ କ'ଣ ଚାଲିଛି। ଏମିତି ଲାଗୁଛି ସେ କେଉଁଠି ନା କେଉଁଠି ବହୁତ ଅଧିକ ଟେନ୍ସଡ, କେଉଁଠି ନା କେଉଁଠି ବହୁତ ଅଧିକ ପରେଶାନ ହେଇଗଲେଣି। ତାଙ୍କୁ ଲାଗୁଛି କି ସିଏ ବହୁତ ଅଧିକ ଚିନ୍ତାରେ ହେଇଗଲେଣି। ତ ଆପଣଙ୍କ ପାର୍ଟନର ଟିକେ କଷ୍ଟ ପାଉଛନ୍ତି। ନେକ୍ସଟ କାର୍ଡ଼ ଦେଖିବା, ଆୱେରନେସ୍। ଭଲ ପାଇବା ଦେଖି ପାଇବାକୁ ଚାହୁଁଛନ୍ତି। ଏଠି ବହୁତ କ୍ଲିଅର ଲାଗୁଛି କି ଆପଣଙ୍କ ପାର୍ଟନର ଭଲ ପାଇବା, ଲଭ୍ ଚାହୁଁଛନ୍ତି। ଯାହା ବି ଜୀବନରେ ହେଇଯାଇଛି ସେ ଜିନିଷକୁ ସେ ସାଇଡ଼୍ କରିକି ସେ ଭଲ ପାଇବା ଚାହୁଁଛନ୍ତି। ସିଏ ବହୁତ ସାରା ରେସପେକ୍ଟ ଚାହୁଁଛନ୍ତି। ତାଙ୍କୁ ଗୋଟେ କଥା ସେ ଡେଟ୍ କରିବାକୁ ଚାହୁଁଛନ୍ତି। ଯେଉଁ କୁହନ୍ତି ନା କି ଜୀବନ ଭିତରୁ ବହୁତ ଖୋକଲା ହେଇଗଲାଣି, ଏକା ହେଇଗଲାଣି। ସେ କେଉଁ ରିଜନ୍ ପାଇଁ ଥର୍ଡ଼ ପାର୍ଟି ସହିତ ରହିଲେ ସେଟା କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ଜୀବନ ଭିତରୁ ବହୁତ ଖୋକଲା ହେଇଗଲାଣି। ଯେଉଁ ଖୁସିଟା ସେ ପାଇବା କଥା, ଯେଉଁ ଖୁସିରେ ସେ ରହିବା କଥା, ସେ କେଉଁଠି ନା କେଉଁଠି ରହିପାରୁନାହାନ୍ତି। ତାଙ୍କ ଜୀବନରେ ସେ ଖୁସି ମିଳୁନି। ସେ ବହୁତ ଡିଷ୍ଟ୍ରାକ୍ଟେଡ଼ ଅଛନ୍ତି ଆଜିକାଲି, ବହୁତ ଅନ୍ୟମନସ୍କ ରହୁଛନ୍ତି। ଗୋଟେ କିଛି କଥା ଭାବୁଛନ୍ତି ବା ଗୋଟେ କିଛି କଥା ଚିନ୍ତା କରୁଛନ୍ତି, ତ ବହୁତ ଅନ୍ୟମନସ୍କ ରହିଲେଣି ସେ ଆଜିକାଲି, ବହୁତ ଚିନ୍ତାଗ୍ରସ୍ତ ସେ ରହିଲେଣି। ଏମିତି ହେଲେ ତାଙ୍କର ନିଶ୍ଚିତ ଭାବେ ଆଗକୁ ହେଲ୍ଥ ଇସ୍ୟୁ ପଳାଇ ଆସିବ। ତାଙ୍କୁ ଆଜିକାଲି ଏକୁଟିଆ ରହିବାକୁ ବେଶୀ ଭଲ ଲାଗୁଛି, ଚୁପ୍ ରହୁଛନ୍ତି ସେ। ଆପଣଙ୍କ ପାଇଁ ଯଦି ଏନର୍ଜି ଦେଖିବି, ସିଏ ଏତେ ଚୁପ୍ ରହୁଛନ୍ତି ଯେ ଆପଣଙ୍କ ସହିତ ବହୁତ ଟାଇମ୍ ହେଲା କଥା ହେଇନାହାନ୍ତି, ହେଲେ ମନ ଖୋଲିକି କଥା ହେଇନାହାନ୍ତି। ସେ ଏଇ ଯେଉଁ ମନ ଖୋଲା କଥା ସେ ଆପଣଙ୍କ ସହିତ ହେଉନାହାନ୍ତି, ଏଇ କଥା ତାଙ୍କ ଜୀବନରେ କେଉଁଠି ନା କେଉଁଠି ତାଙ୍କୁ ଭାରି କଷ୍ଟ ଦେଉଛି, ଆପଣଙ୍କ ସହିତ କଥା ମନ ଖୋଲା କଥା ହେଉନାହାନ୍ତି ବୋଲି। ସେଥିପାଇଁ କାର୍ଡ଼ ଆସୁଛି ମିସିଂ। ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଚୁପ୍ ରହୁଛନ୍ତି। ଆପଣଙ୍କ ସହିତ ଯେଉଁ ମୋମେଣ୍ଟ ସେୟାର କରିଥିଲେ, ଯେଉଁ ନଷ୍ଟାଲଜିଆ ଫିଲ୍ ହେଉଛି ତାଙ୍କୁ, ସେୟାର କରିଥିବା ମୋମେଣ୍ଟ, ସେୟାର କରିଥିବା ଟାଇମ୍ ତାଙ୍କୁ ବହୁତ ମନେ ପଡ଼ୁଛି। ଆପଣଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ତାଙ୍କୁ ବହୁତ ମନେ ପଡ଼ୁଛି। ସିଏ ଟିକେ ଆପଣଙ୍କୁ ଡିପଲି ଆହୁରି ବୁଝିବାକୁ ଚାହୁଁଛନ୍ତି। ଫିଲିଙ୍ଗସ୍ କମ୍ପ୍ଲେକ୍ସ ହେଇ ହେଇଯାଉଛି ତାଙ୍କର। ଧୀରେ ଧୀରେ ସେ ଆପଣଙ୍କୁ ଛାଡ଼ିକି ରହିବା ତାଙ୍କ ଦ୍ୱାରା କଷ୍ଟ ହେଇପଡ଼ୁଛି। ସେ ଆପଣଙ୍କୁ ଛାଡ଼ିକି ରହିବାକୁ ଚାହୁଁନାହାନ୍ତି, କେବେ ରହିଯାଇଥିଲେ, ଏବେ ଧୀରେ ଧୀରେ ତାଙ୍କୁ କଷ୍ଟ ହେଇପଡ଼ୁଛି। ଯେବେ ବି ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଭାରି କଷ୍ଟ ଲାଗୁଛି ତାଙ୍କୁ। ଆପଣଙ୍କ ପାଇଁ ୱିଣ୍ଡିଂ ରୋଡ଼। ଆପଣଙ୍କୁ ବହୁତ ଆଗକୁ ଜୀବନରେ ଯିବାର ଅଛି। ଏବେଠୁ ଥକନ୍ତୁ ନାହିଁ, ଏବେଠୁ ହାରନ୍ତୁ ନାହିଁ। ଏତିକିରେ ହାରିଗଲେ, ଏତିକିରେ ଥକିଗଲେ ନାଇଁ। ଜୀବନରେ ବହୁତ କିଛି ଦେଖିବା ଆପଣଙ୍କର ବାକି ଅଛି, ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି।
ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଚାହିଁଲେ ମୋତେ ମେସେଜ୍ କି କଲ୍ କରିପାରିବେ। ପର୍ସନାଲି ଯଦି କିଛି କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ନେବାକୁ ଚାହୁଁଛନ୍ତି, ନହେଲେ କିଛି ରେମେଡ଼ି ଚାହୁଁଛନ୍ତି। ଆପଣଙ୍କ ପାର୍ଟନର ଆସିବେ। ଆପଣଙ୍କୁ ମିସ୍ କଲେଣି ମାନେ ସେ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବେ। ବେଶୀ ସମୟ ଲାଗିବ ନାହିଁ, ଆସିବେ। ଏଇଟା ଥିଲା ଆପଣଙ୍କର ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଓମ୍ ନମଃ ଶିବାୟ।